ବାଂଲାଦେଶରେ ସେନା ଓ ଅନ୍ତରୀଣ ସରକାର ମୁହାଁମୁହିଁ। ମିଆଁମାର ସହ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ରାଖିନେ କରିଡରକୁ ଜୋରଦାର ବିରୋଧ କରିଛନ୍ତି ବାଂଲାଦେଶ ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ। ସେନାକୁ ଅନ୍ଧାରରେ ରଖି ବାଂଲାଦେଶ ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ। ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇନଥିବା ୟୁନୁସ୍ ସରକାର କରିଡର ନିର୍ମାଣ ଏବଂ ଅନ୍ୟ ଦେଶରୁ ବନ୍ଦର ହସ୍ତାନ୍ତର ଭଳି ବଡ଼ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛନ୍ତି ଜମାନ। ଜମାନଙ୍କ ଚରମ ବାଣୀ ପରେ ବାଂଲାଦେଶ ସରକାର କରିଡର ନିର୍ମାଣ ନିଷ୍ପତ୍ତିରୁ ଓହରିଥିବା ଜଣାପଡ଼ିଛି। ମ୍ୟାଁମାର ଶରଣାର୍ଥୀଙ୍କ ନିକଟରେ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ ରାଖିନେ କରିଡର ପାଇଁ ଜାତିସଂଘ ପ୍ରସ୍ତାବ ଦେଇଥିଲା। ବର୍ମାର ରାଖିନେ ପ୍ରଦେଶରେ ଗୃହଯୁଦ୍ଧ ଚାଲିଥିବା ବେଳେ ଏହାକୁ ଦମନ କରିବାକୁ ସେଠାକାର ସାମରିକ ଜୁନ୍ତା ସରକାର ଜୋରଦାର ଚଢ଼ଉ ଜାରି ରଖିଛନ୍ତି। ସେନା ଆକ୍ରମଣ ଓ ଗୃହଯୁଦ୍ଧରେ ଅତିଷ୍ଠ ହୋଇ ରାଖିନେ ପ୍ରଦେଶର ବାସିନ୍ଦାମାନେ ବାଂଲାଦେଶ ଚାଲି ଆସୁଛନ୍ତି, ଯାହା ବାଂଲାଦେଶରେ ଶରଣାର୍ଥୀ ସମସ୍ୟା ବୃଦ୍ଧି କରିଛି। ବାଂଲାଦେଶ ସେନା ବର୍ମା ଶରଣାର୍ଥୀଙ୍କୁ ବିରୋଧ କରିବା ସହ କରିଡର ନିର୍ମାଣ ଉଦ୍ୟମକୁ ମଧ୍ୟ ସମାଲୋଚନା କରିଛି। ଏହା ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରିବା ସେନା ଦର୍ଶାଇବା ପରେ କରିଡର ନିର୍ମାଣ ନିଷ୍ପତ୍ତିକୁ ଓହରିଛନ୍ତି ୟୁନିସ୍ ସରକାର। ସେହିପରି 2026 ମସିହା ଜାନୁଆରୀ 1 ତାରିଖ ସୁଦ୍ଧା ବାଂଲାଦେଶରେ ମୁକ୍ତ ଓ ଅବାଧ ନିର୍ବାଚନ କରାଇବାକୁ ୟୁନିସ୍କୁ ତାଗିଦ କରିଛନ୍ତି ଜେନେରାଲ ଜମାନ।